ସିଧା ବଲିଉଡ। ଏଥର ସିନେ ପରଦାରେ ନାୟକ ଭାବେ ନଜର ଆସିବେ କ୍ରିକେଟର ଶିଖର ଧାୱନ। କ୍ରିକେଟରେ ଦମଦାର ପ୍ରଦର୍ଶନ କରୁଥିବା ଶିଖର ଏବେ ଅଭିନୟରେ ନିଜର ଜଲବା ଦେଖାଇବେ। କ୍ରିକେଟ ମଇଦାନରୁ ଫିଲ୍ମ ଦୁନିଆରେ ପାଦ ଥାପିବାକୁ ଯାଉଛନ୍ତି ଧାୱନ। ବଲିଉଡ ଚଳଚ୍ଚିତ୍ର ଡବଲ ଏକ୍ସେଲ ଜରିଆରେ ଡେବ୍ୟୁ କରିବେ ଶିଖର ଧାୱନ। ଆଉ ତାଙ୍କ ସହ ନଜର ଆସିବେ ଅଭିନେତ୍ରୀ ହ୍ୟୁମା କୁରେଶୀ। ଏନେଇ ଇନଷ୍ଟାଗ୍ରାମରେ ଏକ ଫଟୋ ସେୟାର କରି ସୂଚନା ଦେଇଛନ୍ତି ହ୍ୟୁମା। ଫଟୋରେ ଶିଖର ଧାୱନ ଓ ହ୍ୟୁମା କୁରେଶୀ ହାତ ଧରି ଡ୍ୟାନ୍ସ କରୁଥିବା ଦେଖିବାକୁ ମିଳିଥିଲା। ଆଉ ଏକ ଫଟୋରେ ଉଭୟ ବସି ହସୁଥିବାର ଏକ ଫଟୋ ମଧ୍ୟ ସେୟାର କରିଛନ୍ତି ହ୍ୟୁମା। ବଡ଼ ପରଦାରେ ଶିଖର ଧାୱନଙ୍କୁ ଦେଖିବାକୁ ମିଳିବ, ଏ ଖବର ହ୍ୟୁମା ଦେବା ମାତ୍ରେ ଦର୍ଶକଙ୍କ ମଧ୍ୟରେ ଉତ୍ସାହ ବଢ଼ିବାରେ ଲାଗିଛି। ଶିଖରଙ୍କ ପ୍ରଶଂସକ ଏହି ଖବର ପାଇ ବହୁତ ଖୁସି ହୋଇ କମେଣ୍ଟ ଦେଇଛନ୍ତି। ଜଣେ ଦର୍ଶକ ଲେଖିଛନ୍ତି, "ଓ ମାଇ ଗଡ୍, ଏହା ବହୁତ ବଡ଼ କଥା।" ସେହିପରି ଆଉ ଜଣେ ୟୁଜର୍ସ ଲେଖିଛନ୍ତି, "ୱା ଜି ୱା।" ଚଳଚ୍ଚିତ୍ର ଡବଲ ଏକ୍ସେଲରେ ସୋନାକ୍ଷୀ ସିହ୍ନାଙ୍କୁ ମଧ୍ୟ ଦେଖିବାକୁ ମିଳିବ। ହ୍ୟୁମା ଓ ସୋନାକ୍ଷୀ ଫିଲ୍ମରେ ମୁଖ୍ୟ ଭୂମିକାରେ ନଜର ଆସିବେ। ଏହା ସହ ଜାହିର ଇକବାଲ ମଧ୍ୟ ଅଭିନୟ କରୁଛନ୍ତି। ମହିଳାମାନେ ତାଙ୍କ ଜୀବନରେ ସମ୍ମୁଖୀନ ହେଉଥିବା ସମସ୍ୟାକୁ ନେଇ ଫିଲ୍ମଟି ତିଆରି ହୋଇଛି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।